ଆଗରୁ ରାତିରେ ହାତୀପଲ ଉପଦ୍ରବ କରୁଥିଲା ବେଳେ ଏବେ ଦିନରେ ବି କଲେଣି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ଆଗରୁ ରାତିରେ ହାତୀପଲ ଉପଦ୍ରବ କରୁଥିଲେ, ଦିନବେଳେ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। କରଞ୍ଜିଆ ବନଖଣ୍ଡରେ ପୃଥକ ପୃଥକ ସ୍ଥାନରେ ଅଛନ୍ତି 31ଟି ହାତୀ। କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ପାଣିଦେଉଳି ଗାଁ ନିକଟରେ ଥିବା ଜଙ୍ଗଲରେ ଅଛନ୍ତି 24ଟି ହାତୀ। ହାତୀଶାଳବେଡ଼ା ଜଙ୍ଗଲରେ ଅଛନ୍ତି ତିନିଟି ହାତୀ। ସେହିପରି ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ବିରୁଆ ଗାଁ ନିକଟରେ ଥିବା ଜଙ୍ଗଲରେ ଅଛନ୍ତି ଚାରିଟି ହାତୀ। କିଛି ମାସ ହେବ 24 ଟିକିଆ ହାତୀପଲ ଯୋଗୁଁ ସୁକୃଲି, କରଞ୍ଜିଆ, ରରୁଆ ଏବଂ ଯଶୀପୁର ବ୍ଲକରେ 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଲାଗି ରହିଛି। ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଲୋକମାନେ ଅତିଷ୍ଠ ହୋଇଗଲେଣି। ଦିନବେଳେ ସୁକୃଲି ବ୍ଲକ ଅନ୍ତର୍ଗତ ପାଣିଦେଉଳି ଗାଁକୁ ଗୁଡ଼ାସାହିରେ ତିନୋଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ଏହି ଗାଁରେ ଲଗାତାର 3 ବର୍ଷ ହେଲାଣି ହାତୀପଲ ଘର ଭାଙ୍ଗୁଥିବା ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ବନଖଣ୍ଡ ରେଞ୍ଜର ପକ୍ଷରୁ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଧ୍ୟାନ ଦିଆଯାଉନି। ଏବେ ଦେଖିବାକୁ ବାକି ରହିଲା, କେବେ ଏସବୁ ପ୍ରତି ଧ୍ୟାନ ଦେବେ ସରକାର ଓ ରେଞ୍ଜର। କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।